ଗଜପତି ଜିଲ୍ଲା ମୋହନା ସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ମହାତ୍ମା ଗାନ୍ଧୀଙ୍କ 150ତମ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଓଡିଶା ମୋ ପରିବାର ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମକୁ ସ୍ୱେଚ୍ଛାକୃତ ଭାବେ ବହୁ ବ୍ୟକ୍ତି ରକ୍ତଦାନ କରିଥିଲେ। ଶିବିରରେ ମୋଟ 83 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡାକ୍ତର ମତିଚନ୍ଦନ ମେକାପ, ଏଲ୍ଟିଏ କୁସୁମା, ଅରୁଣ କୁମାର ପାତ୍ର, ଡିଏମ୍ଏ ପିଙ୍କି କୁମାରୀ ପାଢ଼ୀ, ପି ବାବୁଲା, ଚକ୍ରଧର ପ୍ରଧାନ ଆଦି କର୍ମଚାରୀଙ୍କ ସହଯୋଗରେ ରକ୍ତ ସଂଗ୍ରହ ହୋଇଥିଲା। ଏହି ଶିବିରରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଜେଡି ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ଉପସଭାପତି ଅନ୍ତର୍ଯାମୀ ଗମାଙ୍ଗ, ସଭାନେତ୍ରୀ ପୂର୍ଣ୍ଣବାସୀ ନାୟକ, ସାଂସଦ ପ୍ରତିନିଧି ଭାସ୍କର ସାହୁ, ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ସବର, ମୋହନା ଜିଲ୍ଲା ପରିଷଦ ସଭ୍ୟ ଚନ୍ଦ୍ରକୁମାର ମଳିକ, ବରିଷ୍ଠ ନେତା ହାଡ଼ିଆ କନ୍ଧ, ରାଜୀବ ମଳିକ, ବାଲେନ୍ତିନ ମାଝୀ, ମୋସ ମାଝୀ, ଯୁବ ବିଜେଡି ଉପସଭାପତି ଫିରୋଜ ପଟ୍ଟନାୟକ, ସଭାନେତ୍ରୀ ଜୟନ୍ତୀ ପଟ୍ଟନାୟକଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ ଓ ଦଳୀୟ କର୍ମୀ ଯୋଗ ଦେଇଥିଲେ। ଗଜପତି ମୋହନାରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ସଭାପତିଙ୍କ ନେତୃତ୍ୱରେ ପଦଯାତ୍ରା ହେଇଛି, କାରଣ ଅକ୍ଟୋବର 2 ପଦଯାତ୍ରା ପାରଳାଖେମୁଣ୍ଡିରେ ଆରମ୍ଭ ହୋଇଛି। ସେହିପରି ଗୋପାଳପୁର, ବ୍ରହ୍ମପୁର, ସବୁ ଜାଗାରେ, ଛତ୍ରପୁର, ସବୁ ଜାଗାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଏବଂ ସେ ଚାହୁଁଛନ୍ତି ଯେ କର୍ମୀମାନେ, ନେତାମାନେ ଲୋକଙ୍କ ପାଖକୁ ଯାଆନ୍ତୁ ଏବଂ ଆମର ଯେଉଁ ଜନହିତକର କାର୍ଯ୍ୟକ୍ରମ, ଲୋକ କେତେ ଦୂର ଉପକୃତ ହେଇଛନ୍ତି ସେ ବିଷୟରେ ଅବଗତ କରିବା ପାଇଁ ଏବଂ ଲୋକଙ୍କୁ ବୁଝାଇବା ପାଇଁ ଏ କାର୍ଯ୍ୟକ୍ରମ।
ବର୍ତ୍ତମାନ
ସାରା ଭାରତବର୍ଷରେ ଡାକ୍ତରର ଅଭାବ ରହିଛି, ଆପଣମାନେ ଭଲ ଭାବରେ ଜାଣିଥିବେ, କାରଣ ସାମ୍ବାଦିକ ଆପଣମାନେ ଆମଠୁ ଅଧିକ ଜାଣିବେ ଆପଣମାନେ। ତେଣୁ ଡକ୍ଟର ଅଭାବ ପୂରଣ ପାଇଁ ଆପଣମାନେ ଦେଖିଥିବେ ଯେ ଏଇ କରୋନା ପରେ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କେବଳ 3ଟି ମେଡ଼ିକାଲ କଲେଜ ଥିଲା, ବର୍ତ୍ତମାନ 9ଟା 10ଟା ମେଡ଼ିକାଲ କଲେଜ କଲେ କେବଳ ଡକ୍ଟରର ଅଭାବ ପୂରଣ କରିବା ପାଇଁ। ବର୍ତ୍ତମାନ ଆଗର ଯେଉଁ ଅବସ୍ଥା ଥିଲା ସେ ଅବସ୍ଥା ନାହିଁ। ଆପଣ ଯାହା କହୁଛନ୍ତି ଆମେ ମଧ୍ୟ ତାକୁ ଉପଲବ୍ଧି କରିଛୁ ଏବଂ ବହୁତ ଜଲ୍ଦି ସବୁ ଜାଗାରେ ଡକ୍ଟର ପୂରଣ ହେବ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କ୍ଲିୟର ନିର୍ଦ୍ଦେଶ ଅଛି, ଡକ୍ଟର ଅଭାବ ଯୋଗୁଁ କିଏ ଅସୁବିଧାରେ ପଡ଼ିବ ସେ କେବେ ହେବ ନାହିଁ। ତାକୁ ଯେକୌଣସି।